ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଚଳିତ ନିର୍ବାଚନ ଫଳାଫଳ ଆସିବା ପରେ ଅନେକ ଚମକେଇଲା ଭଳି ତଥ୍ୟ ଆସିଛି, ଯେତେବେଳେ ବାଙ୍ଗିରିପୋଷି ଆସନରୁ ହାରିଛନ୍ତି ସ୍ତ୍ରୀ ରଞ୍ଜିତା ମାରାଣ୍ଡି ଏବଂ ଲୋକସଭା ଆସନ ମୟୂରଭଞ୍ଜରୁ ହାରିଛନ୍ତି ସୁଦାମ ମାରାଣ୍ଡି। ସେଥିପାଇଁ ଆମର ପ୍ରସଙ୍ଗ ରହିଛି ହାରିଗଲେ ସ୍ୱାମୀ ସ୍ତ୍ରୀ। ବିଜୁ ଜନତା ଦଳରୁ ସ୍ୱାମୀ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଲଢ଼ୁଥିବା ବେଳେ ପତ୍ନୀ ରଞ୍ଜିତା ମାରାଣ୍ଡି ଲଢ଼ୁଥିଲେ ବାଙ୍ଗିରିପୋଷି ବିଧାନସଭା ଆସନରୁ। ବାଙ୍ଗିରିପୋଷି ଆସନରୁ ସୁଦାମ ମାରାଣ୍ଡି ଲଗାତାର ଭାବେ ଜିତିକି ଆସୁଥିଲେ, କିନ୍ତୁ ଏଥର ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଝଟକା ଦେଇଛି ଭାରତୀୟ ଜନତା ପାର୍ଟି। ଆପଣଙ୍କୁ କହି ରଖେ, ସଞ୍ଜିଲ ମୁର୍ମୁ ହରାଇଛନ୍ତି ରଞ୍ଜିତା ମାରାଣ୍ଡିକୁ, ଯିଏ ତାଙ୍କର ନଣନ୍ଦ ହେବେ, ଏବଂ ସୁଦାମ ମାରାଣ୍ଡି ମଧ୍ୟ ଲୋକସଭା ଆସନରୁ ପରାସ୍ତ ହୋଇଛନ୍ତି। ମୟୂରଭଞ୍ଜ ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ବିଜୟ ହୋଇଥିଲା, ଆଉ ହାରିଛନ୍ତି ଏଥର ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କଠାରୁ ହାରିଛନ୍ତି ସୁଦାମ ମାରାଣ୍ଡି ଏବଂ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି। ଯେତେବେଳେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବହୁମତ ମିଳିଛି, ବିଜୁ ଜନତା ଦଳ ପରାସ୍ତ ହୋଇଛି, ସେତେବେଳେ ଏଭଳି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆପଣଙ୍କୁ କହି ରଖେ, ଭାରତୀୟ ଜନତା ପାର୍ଟି ଚଳିତ ନିର୍ବାଚନରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି। 78ଟି ଆସନରେ ବିଜୟୀ ହୋଇଛି ଭାରତୀୟ ଜନତା ପାର୍ଟି, ଆଉ ବିଜେଡ଼ିକୁ ମିଳିଛି 51ଟି ଆସନ, ଆଉ କଂଗ୍ରେସ 14ଟି ଆସନରେ ସନ୍ତୁଷ୍ଟ ହୋଇଛି। ଆପଣଙ୍କୁ କହି ରଖେ ଯେ ଚଳିତ ନିର୍ବାଚନରେ ଅନେକ ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ବଡ଼ ଚେହେରା ପରାସ୍ତ ହୋଇଛନ୍ତି। ତାଙ୍କ ଭିତରୁ ସୁଦାମ ମାରାଣ୍ଡି ହେଉଛନ୍ତି ଅନ୍ୟତମ ବଡ଼ ଚେହେରା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ରାଜନୀତି ଜୀବନ ଆରମ୍ଭ କରିଥିବା ସୁଦାମ ମାରାଣ୍ଡି ଅନେକ ଥର ନିର୍ବାଚନ ଜିତିଛନ୍ତି। ଏଥର ମଧ୍ୟ ସୁଦାମ ମାରାଣ୍ଡିଙ୍କ ବିଜୟ ହେବ ବୋଲି ଅନେକ ଆଲୋଚନା କରୁଥିଲେ ଏବଂ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି ମଧ୍ୟ ବିଜୟୀ ହେବ ବୋଲି ଚର୍ଚ୍ଚା ହେଉଥିଲା ଏବଂ ବାଙ୍ଗିରିପୋଷି ସୁଦାମ ମାରାଣ୍ଡିଙ୍କ ଗଡ଼ ବୋଲି କୁହାଯାଏ। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ଏଥର ନିର୍ବାଚନରେ ପରାଜୟର ମୁହଁ ଦେଖିଛନ୍ତି ଏବଂ ସେଠି ଭାରତୀୟ ଜନତା ପାର୍ଟି ବଡ଼ ବିଜୟ ହାସଲ କରିଛି, ଆଉ ନଣନ୍ଦ ସଞ୍ଜିଲ ମୁର୍ମୁ ହରାଇଛନ୍ତି ରଞ୍ଜିତା ମାରାଣ୍ଡିକୁ। ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଥିଲା ନିଶ୍ଚୟ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।